ତୋତ୍ରାଗୁଡା ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଓ ବାର୍ଷିକ ଉତ୍ସବ ଉଦଯାପିତ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ତୋତ୍ରାଗୁଡା ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ଅତିଥିଙ୍କର ଉପସ୍ଥିତିରେ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦିବ୍ୟ କୁମାର ଡାନସେନାଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ହାରାମାଲ ପଞ୍ଚାୟତର ସରପଞ୍ଚ ଯିଏ ରହିଛନ୍ତି ସୋସଳା ଦୁର୍ଗା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ଶିକ୍ଷକ ସମାଜସେବୀ ଜଗଦୀଶ୍ୱର ମୁଣ୍ଡ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୂର୍ଯ୍ୟନାରାୟଣ ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସନାତନ ଭଞ୍ଜ ଏବଂ ଚୁରାଗାଁ କ୍ଲଷ୍ଟରର ସିଆର୍ସିସି ବିଜୟ ଦେଓ ଏବଂ ପୂର୍ବତନ ସମିତି ସଭ୍ୟ ପୀତାମ୍ବର ଖର୍ଷଳ ଏବଂ ବିଦ୍ୟାଳୟର ସଭାପତି ଜଗତରାମ ମାଝୀ, ଉପସଭାପତି ଭୂମିସୁତା ପଟେଲ, ଶିକ୍ଷକ ନକୁଳ ଶବର ଏବଂ ମାର୍କଣ୍ଡ ଠାକୁର, ରାକେଶ ନାୟକ, ପୂର୍ବତନ ସ୍କୁଲର ସଭାପତି କପିଲ ପଟେଲ, ସମାଜସେବୀ ଭକ୍ତରାଜ ଦୁର୍ଗା, ବୈକୁଣ୍ଠ ନାୟକ, ସୁଭାଷ ଚନ୍ଦ୍ର ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ପରେ ସମସ୍ତ ଅତିଥିଙ୍କୁ ଉପଢୌକନ ସହିତ ପୁଷ୍ପଗୁଚ୍ଛ ଦେଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ୱାଗତ ଜଣାଇଥିଲେ। ଟିଭି ଓଡ଼ିଶା।